ବର୍ଷ 2022 ଏବଂ 23 ପାଇଁ ବିସିସିଆଇ ଭାରତୀୟ ଖେଳାଳିମାନଙ୍କର ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି, ଯାହା ମଧ୍ୟରେ 26 ଜଣ ଭାରତୀୟ ଖେଳାଳିମାନଙ୍କୁ ସ୍ଥାନ ମିଳିଛି। ଲିଷ୍ଟ ମଧ୍ୟରେ ଗ୍ରେଡ୍ ଏ ପ୍ଲସ୍ ଗ୍ରୁପରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରା ଆଗରୁ ତାଙ୍କ ସ୍ଥାନ ବନାଇ ରଖିଛନ୍ତି। କିନ୍ତୁ ଏବେ ନୂତନ ତାଲିକା ଅନୁଯାୟୀ ରବୀନ୍ଦ୍ର ଜାଡେଜାଙ୍କର ପ୍ରମୋସନ ହେବା ପରେ ଏହି ଗ୍ରୁପରେ ସେ ସାମିଲ ହୋଇଛନ୍ତି ଏବଂ ଏହି ଚାରିଜଣ ଖେଳାଳିମାନଙ୍କୁ ବାର୍ଷିକ 7 କୋଟି ଲେଖାଏଁ ଟଙ୍କା ବିସିସିଆଇ ପ୍ରଦାନ କରିବ। ଏହାପରେ ଗ୍ରୁପ୍ ଏରେ ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ରିଷଭ ପନ୍ତ ଏବଂ ଅକ୍ଷର ପଟେଲ ସାମିଲ ରହିଛନ୍ତି, ଯାହାଙ୍କୁ ବିସିସିଆଇ ତରଫରୁ ବାର୍ଷିକ 5 କୋଟି ଲେଖାଏଁ ରାଶି ପ୍ରଦାନ କରାଯିବ। ଏହାପରେ ଚେତେଶ୍ୱର ପୂଜାରା, କେଏଲ୍ ରାହୁଲ, ଶ୍ରେୟସ ଆୟର, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ଗ୍ରୁପ୍ ବିର ଅଂଶ ରହିଛନ୍ତି, ଯିଏକି ବାର୍ଷିକ 3 କୋଟି ଲେଖାଏଁ ଟଙ୍କା ବିସିସିଆଇ ଠାରୁ ଗ୍ରହଣ କରିବେ। ଏହାପରେ ଗ୍ରୁପ୍ ସିରେ ଉମେଶ ଯାଦବ, ଶିଖର ଧାୱନ, ଶାର୍ଦ୍ଦୁଲ ଠାକୁର, ଇଶାନ କିଶାନ, ଦୀପକ ହୁଡା, ୟୁଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ ଏବଂ କେଏସ୍ ଭରତ ସାମିଲ ରହିଛନ୍ତି, ଯେଉଁମାନଙ୍କୁ ବାର୍ଷିକ 1 କୋଟି ଲେଖାଏଁ ଟଙ୍କା ମିଳିବ। ଏହିସବୁ ମଧ୍ୟରେ କିଛି ଖେଳାଳି ଏମିତି ରହିଛନ୍ତି, ଯାହାଙ୍କୁ କୌଣସି ବି କଣ୍ଟ୍ରାକ୍ଟ ମିଳିନାହିଁ, ଯାହା ମଧ୍ୟରେ ଅଜିଙ୍କ୍ୟ ରାହାନେ, ଇଶାନ୍ତ ଶର୍ମା, ଭୁବନେଶ୍ୱର କୁମାର, ରିଦ୍ଧିମାନ ସାହା, ମୟଙ୍କ ଅଗ୍ରୱାଲ, ହନୁମା ବିହାରୀ ଏବଂ ଦୀପକ ଚହର ସାମିଲ ରହିଛନ୍ତି। ଏହି ସମସ୍ତ ଖେଳାଳିମାନଙ୍କୁ ବିସିସିଆଇ ତରଫରୁ କୌଣସି ବି କଣ୍ଟ୍ରାକ୍ଟ କିମ୍ବା ଧନରାଶି ମିଳିବ ନାହିଁ। ଏମିତିରେ ଦେଖିବାକୁ ଗଲେ ଏ ପ୍ଲସ୍ ଗ୍ରୁପରେ ଚାରି ଜଣ, ଏ ଗ୍ରୁପରେ ପାଞ୍ଚ ଜଣ, ବି ଗ୍ରୁପରେ ଛଅ ଜଣ ଏବଂ ସି ଗ୍ରୁପରେ 11 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି।